50,000 କଣ ରେ?
ସେ ଲୋକଟା ଯେ ମୋବାଇଲଟା
50,000 ଟଙ୍କା କୋଉଠୁ ଆଣିଲ?
ଆରେ, ଡାକ୍ତର ପରା କହିଥିଲେ 5 ଲକ୍ଷ ଟଙ୍କା ଦରକାର, ହେଲେ ତୁ 50,000 ଟଙ୍କା ଆଣିଛୁ, କଣ ହବ?
ଭାଇ, ସେ ବିଷୟରେ ଚିନ୍ତା କର ନା।
ସେ ମୋ ଦାଦା ୟୁଟ୍ୟୁବରେ ଛଡ଼ା ହବ।
ମତେ ଆଉ 7-8 ଦିନ ସମୟ ଦିଅ, ମୁଁ 50,000 ଟଙ୍କା ଆଉ 5 ଲକ୍ଷ ଟଙ୍କା ଆଣିକି ଦେବି, ହେଲା?
କଣ ହେଲା? 5 ଲକ୍ଷ ଟଙ୍କା ଆଣିବୁ? କୋଉଠୁ ଆଣିବୁ 5 ଲକ୍ଷ ଟଙ୍କା? କିଏ ଦେବ 5 ଲକ୍ଷ ଟଙ୍କା?
ତୋ ଭାଉଜ ପରା ତତେ କଣ ପଚାରୁଛି। କହ, ଏ 50,000 ଟଙ୍କା କୋଉଠୁ ଆଣିଲୁ?
ଆକାଉଣ୍ଟ ନମ୍ବର ନହେଲେ ମୁଁ ପଠେଇବି କୁଆଡ଼ୁ କହୁଛି, ତାର ମନେ ନାହିଁ।
ଚୋରି କରିନୁ ତ?
ପରିଶ୍ରମ କରିଛି,
ଶ୍ରମ?
ଢେର ପରିଶ୍ରମ କରିଛି। ଦେଖୁନା, ମୋ ଦେହରୁ କେମିତି କମ କମ ଝାଳ ବହୁଛି।
ଆରେ ହେ, ତୁ କାଠାରୁ ଜୋର ଜବରଦସ୍ତ ଛଡେଇ ଆଣିଲୁ ତ?
ନାଇଁ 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 ନାଇଁ, ଅଖାରେ ପୁରେଇଲା ବେଳେ ସେ ଛଟପଟ ହଉଥାଏ, ମୁଁ ତାକୁ ଜୋର ଜବରଦସ୍ତ ପୁରେଇ ନେଇଗଲି।
ଓ, ବୁଝିଲି ବୁଝିଲି ବୁଝିଲି। ଅଖାରେ ପୁରେଇ କୌଣସି ଓଜନିଆ ଜିନିଷ ସେ ମୁଣ୍ଡରେ ମୁଣ୍ଡେଇଛି। ମୋ ପାଇଁ ଏତେ କଷ୍ଟ କରିଛୁ।
ସତ କହୁଛି ଭାଉଜ, ଅଖାରେ ପୁରେଇଲା ବେଳେ ମୋ ରୂପା କଥା ଭାରି ମନେ ପଡୁଥିଲା।
ରୂପା?
ଏ ସତିଆ, ସଙ୍ଗାତେ, ଏ ଟୋକା ବୋଧେ ସେ କାଞ୍ଚିରି ମିଆଁ କତିରେ କାମ କରୁଛି।
ହଁ।
ଯେତେବେଳେ ତା ଛେଳି ଗୁଡାକ ଅଖାରେ ପୁରେଇ ଟଲିରେ ଲୋଡ କଲା, ସେତିକି ବେଳେ ଛଟ ଛଟ ହଉଥିଲା, ଆଉ କଣ?
ସେଇ କଥା ବୋଧେ ହୁଏ।
ହେଲେ ଆମ ରୂପା।
ଏ ରୂପା, ତୁ ଏତେବେଳେ ଯାଏ କୋଉଠି ଥିଲୁ? ତୁ ପରା ବସରେ ଆସୁଥିଲୁ।
କଣ ହେଇଛି? ଏଇ ଦେଖିଲ, ମୁଣ୍ଡ ଉପରେ ଆକାଶଟା ଛିଡି ପଡୁନି ତ? ମୋ ପାଦ ତଳ ମାଟିଟା କାଇଁ କମ୍ପି ଉଠୁଛି? କଣ ହେଇଛି?
ଏ ରୂପା, ଆରେ ହେ ରୂପା, ଆରେ ତୋ ଭାଉଜ କଣ ପଚାରୁଛି ବା। ଆରେ ତୁ ଖୁଣ୍ଟଟା ଭଳିଆ ଛିଡା ହେଇଛୁ କଣ?
ଦେଖ, ଦେଖ, ଆକାଶ ଆମ ମୁଣ୍ଡ ଉପରେ ଛିଡି ପଡୁନି ତ? ଆରେ ଦେଖ ଆକାଶ।
ଏ ସତିଆ, ଏ କଣ ଏମିତି ପାଗଳିଙ୍କ ଭଳିଆ ଗପି ଯାଉଛୁ? ତୁ କଣ ପାଗଳି ହେଇଗଲୁ?
ମୋ କହିଥିବା କଥା ଯଦି ସତ ହେଇଥାଏ, ତାହେଲେ ମୁଁ ଏକା ନୁହେଁ, ତମେମାନେ ସମସ୍ତେ ପାଗଳ ହେଇଯିବ। ତମେମାନେ ପାଗଳ ହେଇଯିବ। ଆକାଶ ଆମ ମୁଣ୍ଡ ଉପରେ ଛିଡି ପଡିବ, ପାଦ ତଳ ମାଟିଟା ଖସିଯିବ।
ଏ ରୂପା, ଏ ରୂପା, ତୁ ଚୁପ୍ ହେଇ ଛିଡା ହେଇଛୁ ବୋଲି ତୋ ଭାଉଜ କେତେ କଣ କହିଯାଉଛି। ସତ କହ, ତୋର କଣ ହେଇଛି? ହେଲେ ତୁ କିଛି କହୁନୁ କାହିଁକି?
ଆମ ରୂପାର ଡ୍ରେସଟା କେମିତି ଚିରି ଯାଇଛି। ରକ୍ତ ଝରୁଛି। ଦେଖ, ତା ଦେହ ହାତ ଖଣ୍ଡିଆ ହେଇ କେମିତି ରକ୍ତ ଝରୁଛି, ଦେଖ।
କଣ ହେଇଛି ଆମ ରୂପାର?
ସେ ପଶୁଟା ଜୋର କରି ମୋ ଇଜ୍ଜତ ନେଇଗଲା ଲୋ। ସେ ପଶୁଟା ଜୋର କରି ମୋ ଇଜ୍ଜତ ନେଇଗଲା। ମୁଁ କାଲି ରାକ୍ଷୀ ପୂର୍ଣ୍ଣିମା, ମୋ ଭାଇ ମାନଙ୍କ ହାତରେ ରାକ୍ଷୀ ବାନ୍ଧିବି ବୋଲି ମୁଁ ତରବର ହେଇ ବସରେ ଆସିଲି। ଆଉ ଆସିଲା ବେଳେ ଅଜା ଭାଇକୁ ଫୋନ କରିଥିଲି। ମୁଁ କହିଲି, ମୋ ଭାଇକି କହିବା ମତେ ଆସି ବସ୍ ଷ୍ଟାଣ୍ଡରୁ ନେଇଯିବ।
ମୁଁ ବି ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲି, କେତେ ସମୟ ଅପେକ୍ଷା କଲି, ହେଲେ ତୁ ଆସିଲୁନି।
ବସଷ୍ଟାଣ୍ଡରୁ ଓହ୍ଲେଇଲା ପରେ ମୁଁ ଦେଖିଲି ମୁଁ ସେ ବସରେ ଥିଲି ଶେଷ ଯାତ୍ରୀ, ଆଉ କେହି ବି ନଥିଲେ। ବହୁତ ଡର ଲାଗୁଥାଏ। ତଥାପି ଅନ୍ଧାର ରାସ୍ତାରେ ମୁଁ ଏକା ଏକା ମୋ ଭାଇକି ଖୋଜିବା ପାଇଁ ବାହାରି ଗଲି। ହେଲେ କୋଉଠି ଥିଲା କେଜାଣି ସେଇ ଶୈତାନ ମତେ ଜୋର ଜବରଦସ୍ତି ଉଠେଇ ନେଲା।
କିଏ ସେ ଲୋକ? କିଏ ସିଏ?
ବହୁତ ଚେଷ୍ଟା କଲି ପାଟି କରି ସମସ୍ତଙ୍କୁ ଡାକିବା ପାଇଁ, ହେଲେ ସେ ଲୋକଟା ଜୋର ଜବରଦସ୍ତି ମୋ ପାଟିଟାକୁ ବନ୍ଦ କରିଦେଲା। ଆଉ ତା ପାଖରେ ଆଉ ଜଣେ ଲୋକ ଆସି ପହଞ୍ଚିଲା। ଆଉ ତାପରେ ସେ ଦି ଜଣ ଯାକ ମିଶି ମତେ ଆଉ ଜଣଙ୍କ ପାଖକୁ ନେଇଗଲେ। ଆଉ ସେ ପଶୁଟା ମତେ ସବୁଦିନ ପାଇଁ ଅସତୀ ସଜେଇ। ଭାଇ, 12ଟା ବାଜିଗଲାଣି। ଦେଖା, ଦେଖେଇଲୁ, ତୋ ହାତ ଦେଖେଇଲୁ, ମୁଁ ଆଗେ ତୋ ହାତରେ ରାକ୍ଷୀ ବାନ୍ଧିଦେବି। ଦେଖା ଦେଖା। ଏ ଅଜା ଭାଇ, ଦେଖିଲୁ ଦେଖିଲୁ, ତୋ ହାତ ଦେଖେଇଲୁ, ମୁଁ ଆଗେ ତୋ ହାତରେ ରାକ୍ଷୀ ବାନ୍ଧିଦେବି। ଆରେ ଦେଖା। ସାନ ଭାଇ, ଦେଖା, ଦେଖିଲୁ, ତୋ ହାତ ଦେଖେଇଲୁ, ମୁଁ ଆଗେ ତୋ ହାତରେ ରାକ୍ଷୀ ବାନ୍ଧିଦେବି। ଆରେ ଦେଖା। ସାନ ଭାଇ, ତୋ ହାତ କାଇଁ ଥରୁଛି?
ନା ନା ନା।
ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତମେ ଯୋଉ ଗୀତଟା ଗାଅ, ଆଜି ସେ ଗୀତଟା ଶୁଣିବାକୁ ବହୁତ ଇଚ୍ଛା ହଉଛି। ଏ ଭାଉଜ, ଗାଅ ନା, ସେ ଗୀତଟା ଗାଇଦିଅ, ଗାଅ ନା। ଗାଇବନି? ନ ଗାଅ, ମୁଁ କଣ ଶିଖିନି କି? ମୁଁ ବି ଶିଖିଛି। ରାକ୍ଷୀ ଆସିଛି ରେ ରାକ୍ଷୀ ଆସିଛି, କେତେ ଆଶା ଭରସା ନେଇ ଆସିଛି, ଭଉଣୀ ହାତରୁ ଭାଇ ରାକ୍ଷୀ ବାନ୍ଧିରେ, ସବୁ ଜନମକୁ ସାହା ହବା ପାଇଁ ଭାଇ ତା ଶପଥ ରଖିଛି। ଜାଣିଛୁ ନା ସାନ ଭାଇ, ଯୋଉ ଲୋକଟା ମତେ ଉଠେଇ ନେଇ ଯାଉଥିଲା, ସେ ଜଣଙ୍କ ଭିତରୁ ତୋ ନାଁ ସହିତ ତା ନାଁ ବି ମିଶି ଯାଉଥିଲା।
ତା ମାନେ ଆମ ଆକାଶ?
ନାଇଁ ନାଇଁ ନାଇଁ, ମୋ ଭାଇ କାଇଁ ହବ? ମୁଁ ଭାବିଲି ଇଏ ମୋ ଭାଇ ହେଇଥିବ, ମୋ ଭାଇକୁ ମତେ ଆଉ ଜଣଙ୍କ ପାଖରେ ବିକ୍ରି କରିଦେବ। ନାଇଁ ନାଇଁ, ସେମିତି ଭୁଲ ହବନି କେବେ ବି ନୁହଁ। ଜାଣିଛୁ ନା ସାନ ଭାଇ, ଯୋଉ ଲୋକଟା ମତେ ଉଠେଇ ନେଇ ଯାଉନଥିଲା, ସେ ଲୋକଟାର କଣ୍ଠସ୍ୱର ସହିତ ତୋ କଣ୍ଠସ୍ୱର ବି ମିଶି ଯାଉଥିଲା।
ସତିଆଲୋ, ଭଗବାନ ସେତିକି ଜୋର ମାରନ୍ତି, ଯିଏ ଯେତେ ଜୋର ସହିପାରିବ। ହେଲେ
ଭଗବାନ ଆମକୁ ସେତିକି ପାହାର ମାରୁଛନ୍ତି, ଯୋଉ ପାହାରରେ କି ଆମେ ମରିଯିବା।
ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ।